ବଜାର ଖୋଜୁଛି ରାୟଗଡ଼ା ଆତ। ଋତୁକାଳୀନ ଫଳ ଭାବେ ବର୍ତ୍ତମାନ ସମୟରେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ପ୍ରଚୁର ପରିମାଣର ଆତ ଅମଳ ହୋଇଥାଏ। ଏହି ଫଳକୁ ସଂଗ୍ରହ କରି ଆଦିବାସୀ ମହିଳାମାନେ ରାସ୍ତା କଡ଼ରେ ଝୁଡ଼ିରେ ଧରି ବିକ୍ରି କରନ୍ତି। ଏଥିରେ ସେମାନେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହାର ଚାହିଦା ପଡ଼ୋଶୀ ରାଜ୍ୟ ସହ ଅନ୍ୟ ରାଜ୍ୟମାନଙ୍କରେ ରହିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବଜାର ସୁବିଧା ନଥିବାରୁ ଉପଯୁକ୍ତ ମୂଲ୍ୟ ମିଳୁନଥିବା କହିଛନ୍ତି ବ୍ୟବସାୟୀ।
ଆରବାଇ ବାଇସିଂ ଗୁଡା ସିଆଡ଼ୁ ଆସିଛି। ଖୋଲା ହେଉଛି, ରହିଲେ ରହୁଛି, ଫୋପାଡ଼ି ଦେଉଛୁ, ପଇସା ଆସୁନି ବାପା।
ବିକି ଦେଖୁଛୁ ଆଜ୍ଞା, ସେ ମାଲ ସରୁନାହିଁ। ଘେନି ନେବା ଲୋକ ମିଶା ବାଛୁଛନ୍ତି, ବାଛୁଛନ୍ତି, ନଉଛନ୍ତି ସିନା, ସେ ମାଲ ବୋଲୁଛ କି ରହିଯାଉଛି, ପଚକା ହେଇଯାଉଛି। ସେଟା ଆମକୁ ଲାଭ ବି ହଉନାହିଁ।
ଜିଲ୍ଲା ପ୍ରଶାସନ ଏହାକୁ ସଂରକ୍ଷିତ ରଖିବା ପାଇଁ କୌଣସି ବ୍ୟବସ୍ଥା କରିନଥିବାରୁ ସମସ୍ୟା ଭୋଗୁଛନ୍ତି ବ୍ୟବସାୟୀ। ବିଶେଷ କରି ଏହି ଗଛ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପେ ଆପେ ଉଠିଥାଏ। ଏପରିକି କିଛି ଲୋକ ମଧ୍ୟ ଏହି ଚାଷ କରିଥାନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଚାଷୀ ଓ ବ୍ୟବସାୟୀଙ୍କୁ ଉଚିତ ମୂଲ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଚାଷୀ ଏବଂ ମାର୍କେଟିଂ ସିଷ୍ଟମ ଆଉ ଶୀତଳ ଭଣ୍ଡାର ଷ୍ଟକ୍ ରଖିବେ, ସେ ବାବଦରେ ସରକାର ଦୃଷ୍ଟି ଆକର୍ଷଣ କରାହେଇ ଆଗାମୀ ଦିନରେ ସେଟାକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର କୃଷିମନ୍ତ୍ରୀ ପ୍ରୋଗ୍ରାମ କରିବି ରାୟଗଡ଼ାରେ ଏବଂ ମୁଁ ଦେଖିବି ଏବଂ କ'ଣ କଲେ ସୁବିଧା ହେଇପାରିବ, ସେଟା ବି ସରକାରଙ୍କୁ ନଜରକୁ ଆସିଛି। ଆଗାମୀ ଦିନରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କେମିତି ହେବ, ଚାଷୀ କେମିତି ଉପକାର ହେବେ, ତା ବ୍ୟବସ୍ଥା ସରକାର ପଦକ୍ଷେପ ନିଆଯାଇଛି।
ରାୟଗଡ଼ା ସୀତାଫଳ ଖୋଜୁଛି ବଜାର। ନା ଅଛି ରକ୍ଷଣ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା, ନା ଅଛି ମାର୍କେଟିଂର ବ୍ୟବସ୍ଥା, ଯାହାର ଫାଇଦା ଉଠାଉଛନ୍ତି ପଡ଼ୋଶୀ ରାଜ୍ୟର ଦଲାଲ, ଯାହାରି ଫଳରେ ନିରୀହ ଆଦିବାସୀ ଓ ବେପାରୀ ଦଲାଲର ଶୋଷଣର ଶିକାର ହେଉଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।